ତିନିଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମୟରେ ଦିଲ୍ଲୀରୁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଭେଟିବା ପରେ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭୁବନେଶ୍ୱରରୁ ପୁରୀ ଯାଏ ସର୍ଭିସ ରୋଡ ହେବ। ବର୍ତ୍ତମାନ 4 ଲେନ୍ ବିଶିଷ୍ଟ ଥିବା ଏହି ରାସ୍ତାକୁ 6 ଲେନ୍ ବିଶିଷ୍ଟ କରାଯିବ। ଏଥିପାଇଁ 1800 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଅନ୍ୟପଟେ ଚଣ୍ଡିଖୋଲରୁ ବଡ଼ବିଲ ପର୍ଯ୍ୟନ୍ତ ଥିବା ରାସ୍ତାକୁ ମଧ୍ୟ 8 ଲେନ୍ ବିଶିଷ୍ଟ କରାଯିବ। ସେହିପରି ଖୋର୍ଦ୍ଧା ନୟାଗଡ଼ ରାସ୍ତାକୁ 4 ଲେନ୍ ବିଶିଷ୍ଟ, କେସିଙ୍ଗା ଜୁନାଗଡ଼ ରାସ୍ତାକୁ 4 ଲେନ୍ ବିଶିଷ୍ଟ କରିବା ପାଇଁ କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି ମିଳିଛି। ଏହାବାଦ ସେତୁବନ୍ଧ ଯୋଜନାରେ ମଧ୍ୟ ଓଡ଼ିଶାକୁ 250 କୋଟି ଟଙ୍କା ଅନୁଦାନ ମିଳିଛି। ମୋଟ 21,650 କୋଟି ଟଙ୍କାର ପ୍ରକଳ୍ପ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି।
2.5 ଘଣ୍ଟାରୁ ଅଧିକ ସମୟ ଧରିକି ଆଲୋଚନା ହେଇଥିଲା। ଏ ବୈଠକରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଜୀ ଉପସ୍ଥିତ ଥିଲେ ଏବଂ ଅଧ୍ୟକ୍ଷତା ମଧ୍ୟ କରିଥିଲେ। ଏ ସଭାରେ ମଧ୍ୟ ଆମ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଏସିଏସ୍, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଏବଂ ପ୍ରମୁଖ ସଚିବ ୱାର୍କସ ଓଡ଼ିଶା ସରକାରର ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଚଣ୍ଡିଖୋଲରୁ ବଡ଼ବିଲ ଇଏ 2 ବର୍ଷ ଆଗରୁ ଏ ପ୍ରପୋଜାଲ ରହି ଆସୁଥିଲା ଏବଂ ସେ ପ୍ରପୋଜାଲକୁ ଆଉ ଥରେ ଦୋହରା ଯାଇଛି। ସେ ପ୍ରପୋଜାଲ ଆଲୋଚନା ହେଇଛି।
Bureau report, NNS Odia.